ବଡ଼ ହୋଟେଲ ମାନେ କ'ଣ, ତାଙ୍କୁ ବଡ଼ ହୋଟେଲ ମାନଙ୍କର ପଇସା ପତ୍ର ଦେଲେ କି ଇଏ ଗଲେ ଚୁପ୍ ହେଇକି ରହିଲେ, ତାଙ୍କୁ କିଛି କରିପାରିବନି। ଛୋଟ ଦୋକାନ କ'ଣ, ଆମେ ଏଇନା ଛତା 1000 ଟଙ୍କା କି ଯାହା ହେଲେ ଛତା ଫତା କିଣିକି ଆଣୁଛୁ, ତାକୁ ନେଇକି ଯାଆନ୍ତୁ। ଆମେ ଦିନ ବେପାର କେତେ କରିବୁ?
କେତେ କଷ୍ଟ ଲାଗେ ଯେତେବେଳେ ଏତେ ମାନେ?
କଷ୍ଟ ଲାଗିବନି? 1000 ଟଙ୍କା ଯଦି ଯିବ ଭାରି ପାଖରେ, ମାନେ ହଜିଯିବ କି ଯାହା ହେଲେ କଷ୍ଟ ଲାଗିବନି?
ଟେଷ୍ଟ ଅଲଗା ପ୍ରକାର, ମାନେ ଅଲଗା ପ୍ରକାର ମାନେ କଣ, ସିଲଭର ଷ୍ଟିଲ ଦହିବରା ଦେଖିଛ? ଏଟା ମାଟିହାଣ୍ଡି ଦହିବରା ବା। ମାଟିରେ ମଣିଷ, ଆମେ ମାଟିହାଣ୍ଡି ଦହିବରା ଖାଇବାନି? ଏଟା କଷ ଏଟା ଯାଇଲ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଫାଇନାଲି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ଗୋଟେ ଦହିବରା ଷ୍ଟଲ୍ ପାଖରେ। ଆଉ ସବୁଠୁ ଭଲ ଏଠି କ'ଣ ୟୁନିକ୍ ହେଉଛି ଯେ ମାଟିହାଣ୍ଡି ଦହିବରା ଆଉ ଦୁଇ ଭାଇ କରିଛନ୍ତି। ଯେହେତୁ ଆମେ ଦୁଇ ଭାଇ, ସିଏ ବି ଦୁଇ ଭାଇ, ତ ଚେଷ୍ଟା କଲୁ ଦୁଇ ଭାଇଙ୍କ କଥାକୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ତ ଆମେ ଏବେ ଯିବା, ଭାଇନାଙ୍କ ଦହିବରା ଟେଷ୍ଟ କରିବା। ତ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ କେମିତି କ'ଣ ଟେଷ୍ଟ ରହୁଛି। ଆମେ ତ ରିଭ୍ୟୁ ଜଣେଇବୁ। ତ ଆପଣଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟି, ତ ଲାଇକ୍ କରିବେ, ସେୟାର କରିବେ।
ଆଉ ଟିକେ ସବସ୍କ୍ରାଇବ କରିବେ, କାହିଁକିନା ଆପଣଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ଆପଣ ପୂର୍ବ ଭିଡ଼ିଓରେ ଯାହା ଭଲ ପାଇବା ଦେଲେ, ଯାହା କମେଣ୍ଟ ଦେଲେ, ଆଜି ଆମକୁ ବହୁତ ଖୁସି ଲାଗିଲା। ତ ସେଇ ଭଲ ପାଇବା ସେମିତି ରହୁ। ଆଉ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା, କାହିଁକିନା ଆପଣ କମେଣ୍ଟ କଲେ ହିଁ ଆମେ ଜାଣିବୁ ଆମ କାମ କେତେ ଭଲ। ତ ଏବେ ଚାଲନ୍ତୁ, ଭାଇନାଙ୍କ ସହିତ କଥା ହେବା ଆଉ ଦହିବରା ଟେଷ୍ଟ କରିବା।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ଭଲ, ସେମିତି ଚାଲିଛି ଆଉ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଦିଲ୍ଲୀପ।
ଭାଇନା, ଆପଣଙ୍କ ନାଁଟା? ଭାଇନା, କ'ଣ ଦୁଇ ଭାଇ?
ହଁ, ଦୁଇ ଭାଇ।
ମାନେ ସବୁଆଡେ ତ ଆମେ ଦେଖିଲୁ, ମାନେ ଏଇ ଯୋଉ ରସ ହାଣ୍ଡିରେ ଇଏ କରିବା, ଏ ମାଟି ହାଣ୍ଡି କନସେପ୍ଟଟା କେମିତି ମୁଣ୍ଡରେ ଆସିଲା?
ମାଟି ହାଣ୍ଡି କ'ଣ, ମାଟି ହାଣ୍ଡି ସବୁ ମଟନ ହଉଛି, ଇଏ ହଉଛି, ମାଟି ହାଣ୍ଡି ଦହିବରାଟା ହବନି? ରାଗ ଦେବି?
ମାନେ ଲୋକଙ୍କୁ ଗୋଟେ ୟୁନିକ୍ ଷ୍ଟାଇଲରେ ଦେବେ ଆଉ।
ହଁ, ମାଟି ହାଣ୍ଡିଟା ବି ମାନେ ହଉଛି, ଆଳୁଦମଟା ବି ହଉଛି, ମସଲା କଷା ହଉଛି ସେଟା ବି।
ଆଉ ଆଗରୁ କଣ କରୁଥିଲେ?
ଆଗରୁ ମୋର ସୋଡ଼ା ଥିଲା, ଏବେ ଇଏ ତ 5-6 ବର୍ଷ ହବ ଇଏ ଦହିବରା ଚାଲିଛି।
ସୋଡ଼ା ଲାଇନ୍ କଣ ପାଇଁ ମାନେ ଛାଡ଼ିଲେ?
ନା, ଚାଲିଛି ନା, ସେ ବି ସୋଡ଼ା ଗାଡ଼ି ଚାଲିଛି।
କେତେ କଷ୍ଟ କରିବାକୁ ପଡେ ମାନେ କାମ
କଷ୍ଟ ତ ହବ, କଷ୍ଟ ହବନି କଣ? କଷ୍ଟ ରାତି ଅନିଦ୍ରା ନହେଲେ ହବ କି? 3ଟା ରାତିରୁ ଉଠା ହବ, 3ଟା ରାତିରୁ ଆଳୁଦମ ବନା ହବ, ଇଟଲି ବନା ହବ, ବରା ବନା ହବ, ସବୁ ଚାଲିଛି ଆଉ ଦହିବରା।
ମାନେ 3ଟା ରାତିରେ ଉଠିବାକୁ?
3ଟା ରାତିରୁ ଉଠିବ, 3ଟା ରାତି ନ ଉଠିଲେ ହବନି ଆଜ୍ଞା।
ମାନେ ଏଠି ବି ଆମେ ଦେଖିଲୁ ଲୋକଙ୍କ ଭିଡ଼ ତ ବହୁତ ଜମୁଛି ପୁରା।
ଭଲ ଆଜ୍ଞା, ଯୋଉଠି କିନା ଭଲ ମାନେ ଦିଆହବ, ସେଇଟା ଲୋକ ଆଜ୍ଞା ହେବେ। ଆପଣ ଧରି ନିଅନ୍ତୁ, ଆପଣ ଖାଇବେ, ଯଦି ଭଲ ନ ଲାଗିଲା ସେକେଣ୍ଡ ଟାଇମ୍ ଆସିବେ କି ଆଉଥରେ?
ସାର୍, ଟେଷ୍ଟ କେମିତି କଣ ଅଛି?
ବହୁତ ଭଲ, ବହୁତ ଭଲ। ମାନେ ଏ ଯୋଉ ପିଲା ଦି ଜଣ ଦି ଭାଇ କରୁଛନ୍ତି, ଏତେ ଟେଷ୍ଟ ଅଛି ଆଉ ଏତେ କ୍ୱାଲିଟି ଅଛି, ଏତେ ମେଣ୍ଟେନ୍ କରୁଛନ୍ତି। ଦେଖ, NH ସାଇଡ୍ରେ ଯେତେ ଲୋକ ଆସୁଛନ୍ତି, ସମସ୍ତେ staying here and something take it. ବହୁତ ଟେଷ୍ଟ କରୁଛନ୍ତି ଆଉ ପିଲାମାନଙ୍କର ଦବାର ଷ୍ଟାଇଲ୍ ବି ଭଲ। ଆଉ କିଏ କ'ଣ କେମିତି ଚାହୁଁଛି, ତାକୁ ବି ସେମାନେ ସାଟିସ୍ଫାକ୍ସନ୍ କରି ଦେଉଛନ୍ତି। ବହୁତ ବହୁତ ଭଲ, ବହୁତ ଭଲ।
ଆଉ ଏବେକା ଟାଇମରେ ଦୁଇ ଭାଇ ମାନେ ମିଶି ରହିବା।
ହଁ, ଏଇଟା ଗୋଟେ ଭଲ ଜିନିଷ। ଦୁଇ ଭାଇଙ୍କର ଭଲ କମ୍ବିନେସନ ବି ରହୁଛି। ଆଉ ଭଲ ବିଜନେସ୍, ଆଗକୁ ସେମାନେ ଭଲ କରିବେ। ଯୋଉ କଷ୍ଟମର ଥରେ ବି ଆସୁଛନ୍ତି, ସେ ସେକେଣ୍ଡ ଟାଇମ୍ ତାଙ୍କ ସାଙ୍ଗ ସାଥୀ ସମସ୍ତଙ୍କୁ ବି କହୁଛନ୍ତି, ଭାଇ ତମେ ଯିବ ସେ NH କଡ଼ରେ ହାଉଡ଼ା ମଟର ପାଖରେ ଖାଇବ। ହଁ, ଭେରି ଗୁଡ୍, ବହୁତ ଭଲ।
ଭାଇ, ଟେଷ୍ଟ କେମିତି ଅଛି?
ଭାଇ, ବହୁତ ବଢ଼ିଆ। ଏଠି ଯିଏ ଖାଇବ ଦିନେ, ସିଏ ଆଉ ଭୁଲି ପାରିବନି। ଏଠି ଯିଏ NH କରରେ ବି ଖାଇବାଟା ବହୁତ ମଜାଦାୟକ।
ଇଟଲି, ଏଟା ଆସିବ ବରା, ଛଣା ବରା। ତାପରେ ଆସିବ ଏଇଟା ମିଠା ବରା ଆସିବ ଆମରି। ଏଇଟା ଦହିବରା ଆସିବ। ଏଇଟା ଆଳୁଦମ ରହିବ। ଏଇଟା ଘୁଗୁନି ରହିବ। ଦହି ପାଣି ଆମର ସ୍ପେଶାଲ ଏଇଟା ରହିବ ଆଜ୍ଞା।
କଣ ମିଶୁଛି ଆ ଦେହରେ?
ସେଥିରେ ପୋଦିନା ଆସିବ, ଜିରା ଗୁଣ୍ଡ ଆସିବ, ଦହି, ଆମ୍ବ କଷି, ଅଦା ସବୁ ମିକ୍ସ ହେଇକି ରହିବ। ଏଇଟା ଦହି ଆମରି, ଏଇଟା ସେଉ, ଏଇଟା ପୋଦିନା ଆସିବ।
ଭାଇ, ଟେଷ୍ଟ କେମିତି ଅଛି?
ଟେଷ୍ଟ ଅଲଗା ପ୍ରକାର, ମାନେ ଅଲଗା ପ୍ରକାର। ମାନେ କଣ, ସିଲଭର ଷ୍ଟିଲ୍ ଦହିବରା ଦେଖିଛ? ଏଇଟା ମାଟିହାଣ୍ଡି ଦହିବରା ବା। ମାଟିରେ ମଣିଷ, ଆମେ ମାଟିହାଣ୍ଡି ଦହିବରା ଖାଇବାନି? ଏଟା କଷ ଏଟା ଯାଇଲ। ଦୁଇ ଭାଇ ଯୋଉ କରିକି ଏତିକି ଲୋକଙ୍କ ପେଟକୁ ଆମ ଶାନ୍ତି ଦଉଛନ୍ତି, ତା ପାଇଁ ଆଉ କିଛି ୱାର୍ଡ ନାହିଁ ଆମ ପାଖରେ। କିନ୍ତୁ କଷ ଜିନିଷ ଦଉଛନ୍ତି, ବୁଝିଲ କି? ସମସ୍ତେ ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦି ଭାଇଙ୍କର ଯୋଉ ମାଟିହାଣ୍ଡି ଦହିବରାକୁ ଟେଷ୍ଟ କରିକି ଯାଆନ୍ତୁ। ଏଇ ରାସ୍ତାରେ ଗଲାବେଳେ NH କର ଖାଇବା ମଜାଟା ଏଇଆ। ଖାଉଥିବା, ପାଞ୍ଚଟା ଭାଇ ଠିଆ ହେଇଥିବେ, କଥା ହଉଥିବା, ଗାଡ଼ିରେ ରାସ୍ତା ଚାଲୁ, ରାସ୍ତାରେ ଗାଡ଼ି ଚାଲୁଥିବ, ସେ ଯୋଉ ମଜା। ଆଉ ଲୁଚି ଛପିକି କୋଉଠି ଯାଇକି ଏ ଛାତ ତଳେ ବସିକି ଖାଇଲେ ସେ ମଜା ଅଛି?
ଆଉ ଜଣେ ସବସ୍କ୍ରାଇବର ଭାଇ ଆଜି ଆମ ସହିତ ଦେଖା ହେଲେ ଆଉ କହିଲେ କି ଭାଇ, ମୁଁ ଆପଣଙ୍କ ସବସ୍କ୍ରାଇବର। ଭାଇ, ମାନେ ସେ ଖୁସି ସେଟା କହିହବନି, ଏତେ ଖୁସି ଲାଗିଲା। ପ୍ରଥମ ଥର ଲାଗିଲା ଯେ ନାଇଁ, ମାନେ ଚ୍ୟାନେଲ କରିଥିଲୁ, ଆଜି ତା ଫଳ ମିଳିଲା। ଆଉ କଣ କହିବେ ଭାଇ?
ଭାଇ ଆମର ଭିଡ଼ିଓ ପୁରା ମସ୍ତ ଭିଡ଼ିଓ ପୋଷ୍ଟ କରନ୍ତି ୟୁଟ୍ୟୁବରେ, ଦାସ ବ୍ରଦର୍ସ ଭାଇ ଆମର। ଆଉ ଆପଣମାନେ, ମୁଁ ଏତିକି ଆପଣମାନଙ୍କୁ କହିବି, ତାଙ୍କ ଭିଡ଼ିଓ ତ ମୁଁ ଗୋଟେ ହେଲେ ଭିଡ଼ିଓ ମିସ୍ କରେନି। ଆଉ ସବୁ ଭିଡ଼ିଓ ସବୁବେଳେ ଯେତେବେଳେ ଯାହା ପୋଷ୍ଟ କରେ, ମୁଁ ସବୁବେଳେ ଦେଖେ ଭାଇଙ୍କର। ଆଉ ଆପଣମାନେ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭାଇଙ୍କର ପ୍ରତ୍ୟେକ ଭିଡ଼ିଓକୁ ଭାଇ ଆପଣମାନେ ଲାଇକ୍ କରନ୍ତୁ।
ସାର୍, ଟେଷ୍ଟ କେମିତି ଅଛି?
ହଁ, ବହୁତ ବଢ଼ିଆ। ଏଇଟା ତ ମୁଁ ଆଜି ଥାର୍ଡ଼ ଟାଇମ୍ ଖାଉଛି। ବହୁତ ଭଲ ଲାଗୁଛି ଖାଇବାଟା ଆଜି। ତାପରେ ଏଇଠି ଦୁଇ ଭାଇ ଯେଉଁ କରୁଛନ୍ତି ଖାଇବାଟା, ଦହିବରାଟା, ମାନେ ଯେତିକି ବାହାରେ ବି ଯେଉଁ ଷ୍ଟଲ୍ ସବୁ ଅଛି, ତା ଅପେକ୍ଷା ଏଇଟା ବହୁତ ଭଲ। ଏଠି ଆମ ଘରକୁ ଗଲାବେଳେ ଏଇଠି ଖାଇକି ଯାଉ ଆଉ।
ରୋଡ ସାଇଡରେ ଏବେ ରଖେଇ ଦଉନାହାନ୍ତି ନା, ଏବେ ଖାଲି ପ୍ରୋବ୍ଲେମ ସେଇଟା ହକି ଖେଳ ପାଇଁ ଟିକେ ରୋଡ ସାଇଡରେ ଇଏ କରୁନାହାନ୍ତି ହକି ଖେଳ।
ସବୁବେଳେ ହିଁ ହଇରାଣ ହିଁ ହଇରାଣ, ନାଇଁ କି?
PCR ତ ସଦାବେଳେ PCR ଇଏ।
ବିଏମସି କେବେ ସପୋର୍ଟ କରୁନି। ମୁଁ ଯାହା ଦେଖିଲି, ଯୋଉମାନେ ବି ଷ୍ଟଲ୍ ଇଏ ରହୁଛି, ସମସ୍ତେ ତ କହୁଛନ୍ତି ଆମକୁ ହଇରାଣ ହଉଛି।
ରୋଡ ସାଇଡ ଲୋକ ପାଇଁ, ମାନେ ବେପାର ପାଇଁ ଏ ଠିକ କରୁନାହାନ୍ତି କେହି। ବଡ଼ ହୋଟେଲ ମାନେ କ'ଣ, ତାଙ୍କୁ ବଡ଼ ହୋଟେଲ ମାନଙ୍କରେ ପଇସା ପତ୍ର ଦେଲେ କି ଇଏ ଗଲେ, ଚୁପ୍ ହେଇକି ରହିଲେ, ତାଙ୍କୁ କିଛି କରିପାରିବନି। ଛୋଟ ଦୋକାନ କ'ଣ, ଆମେ ଏଇଠି ଛତା 1000 ଟଙ୍କା କି ଯାହା ହେଲେ ଛତା ଫତା କିଣିକି ଆଣୁଛୁ, ତାକୁ ନେଇକି ଯାଆନ୍ତୁ। ଆମେ ଦିନ ବେପାର କେତେ କରିବୁ?
କେତେ କଷ୍ଟ ଲାଗେ ଯେତେବେଳେ ଏତେ ମାନେ?
କଷ୍ଟ ଲାଗିବନି? 1000 ଟଙ୍କା ଯଦି ଯିବ ଭାରି ପାଖରେ, ମାନେ ହଜିଯିବ କି ଯାହା ହେଲେ କଷ୍ଟ ଲାଗିବନି? ଦିଟା ନେଇଗଲା, ଆଉ 3 ଦିନ ପରେ ଛତା ଦିଟା ନେଇକି ଯା।
ମାନେ ଛତା ନେଇଗଲେ ମାନେ?
ଛତା ନେଇକି ପଳଉଛନ୍ତି ନା ପିସା।
ମାନେ ଏମିତି ହଇରାଣ କଣ ପାଇଁ କରୁଛନ୍ତି?
ଭୁବନେଶ୍ୱରରେ ଯିଏ ଉପରକୁ ଗଲା, ତା ପଛରେ ଲାଗିବ।
ସବୁଠୁ ଖୁସି ଲାଗିଲା ଯେ ଏବେକା ଟାଇମରେ ଭାଇ ଭାଇ ସାଥ ଦଉନାହାନ୍ତି, କିନ୍ତୁ ଏଠି ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖିବାକୁ ପାଇବେ ଯେ ଦୁଇ ଭାଇଙ୍କ ଯୋଡ଼ି, ସାଙ୍ଗ ଭଳିଆ ଦୁଇ ଭାଇ କରିଛନ୍ତି। ମାନେ ଦୁଇ ଭାଇ ପୁରା ସାଙ୍ଗ।
ହଁ, ସାଙ୍ଗ ନହେଲେ ହବ ଆଉ ଭାଇ ଭାଇ ହିସାବରେ ମାନେ ଇଏ ଦେଖିବାକୁ ଗଲେ ବେପାର କରିହବ କି?
ଏକା କରନ୍ତି ନା କିଛି ସପୋର୍ଟ ମିଳେ?
ନା, ବାବା ମାମା ସପୋର୍ଟ, ଫ୍ୟାମିଲି ସପୋର୍ଟ ନହେଲେ କରିହବନି ଆଜ୍ଞା ଇଏ।
ତ ଫାଇନାଲି ଆମର ଦହିବରା ଆସିଗଲା। ଆଉ ଦହିବରା ପ୍ଲେଟ୍ ରହୁଛି 30 ଟଙ୍କା ରହୁଛି। ଆପଣ ଦେଖିପାରୁଥିବେ, ଦହିବରା ଏଇ ପାଞ୍ଚଟା ଦହିବରା ରହୁଛି। ନର୍ମାଲ ଦହିବରାଟା ରହୁଛି ଚାରିଟା, ଆଉ ଗୋଟେ ମିଠା ଦହିବରା ରହୁଛି ଗୋଟେ ରହୁଛି। ପାଞ୍ଚଟା ଦହିବରା 30 ଟଙ୍କା ରହୁଛି।
ଦହିବରା ସାଇଜଟା ଦେଖନ୍ତୁ, ପୁରା ଏଇଭଳିଆ ଗୋଟା ପୁରା ପାଟିରେ ପୁରେଇବେ। ଆଉ ସବୁଠୁ ଭଲ କଣ କହିଲେ, ମାନେ NH କରରେ ଖାଇବାର ମଜା ଗୋଟେ ଅଲଗା ପ୍ରକାର। ଗାଡ଼ି ଫାଡ଼ି ଯାଉଥିବ, ଟିକେ ଏନ୍ଜୟ କରୁଥିବେ, ଖାଉଥିବେ। ପୁରା ଯେମିତି ଗାଁରେ କହନ୍ତିନି, ବିଲରେ ପଖାଳ ଖାଇବାର ଯୋଉ ମଜା ଅଲଗା। ଯିଏ ବି ଖାଇଛନ୍ତି କମେଣ୍ଟ କରି କହିବେ, ବିଲରେ ଯୋଉ ପଖାଳ ଖାଇବାର ଯୋଉ ମଜାଟା ଆଉ NH କରେ ଦହିବରା ଖାଇବାର ମଜା, ପୁରା ଯିଏ ଖାଇଛି ହିଁ ସିଏ କହିପାରିବ। ଆଉ ଆପଣ ବି ଯଦି ବିଲରେ କେବେ ବି ପଖାଳ ଫଖାଳ ଖାଇଛନ୍ତି ତ କମେଣ୍ଟଟା କରିବେ। ଆମେ ଓଡ଼ିଆ ନା, ତାର ଗୋଟେ ମଜା ଗୋଟେ ଅଲଗା ପ୍ରକାର।
ତ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲୁ, ମାଟି ହାଣ୍ଡିରେ ଏଇଟା ତିଆରି ହେଇଛି। ତ ଆମେ ଆଗରୁ ରସରେ ଖାଇଛୁ ଦହିବରା, ଆଗରୁ ବହୁତ ଖାଇଛୁ, କିନ୍ତୁ ମାଟି ହାଣ୍ଡିର ଟେଷ୍ଟଟା ବହୁତ ଅଲଗା, ମାନେ ଗୋଟେ ୟୁନିକ୍ ଟେଷ୍ଟ ଲାଗୁଛି। ଆମର ତ ଏଇଟା ଫାର୍ଷ୍ଟ ଟାଇମ୍, ଆଉ ଟେଷ୍ଟ ଭାଇ ନମ୍ବର ୱାନ୍ କହିଲେ ହେବନି, ମାନେ ଏକ ନମ୍ବର ଟେଷ୍ଟ। ଆପଣ ବି ଆସିକି ଥରେ ଟ୍ରାଏ କରନ୍ତୁ। ଆମେ ଯେମିତି ସବୁ ଭିଡ଼ିଓରେ କହିଛୁ, ତ ଆମେ ଖାଇଲୁ, ଆପଣ ବି ଆସି ଥରେ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ଆପଣ ବି କମେଣ୍ଟ ମାଧ୍ୟମରେ କୁହନ୍ତୁ।
ଦୁଇ ଭାଇଙ୍କ ବ୍ୟବହାର ଆଉ ଯୋଉ ପରସିବାର ଯୋଉ ଷ୍ଟାଇଲଟା, ମାନେ ଆପଣଙ୍କ ମନ ଖୁସି ହେଇଯିବ ନା। ଦହିବରା ଖାଇବେ, ଦହି ପାଣି ପିଇବେନି, ଏଇଟା ହବନି, ମାନେ ମଜା ଆସିବନି। ଦହିବରା ଖାଇବେ, ଦହି ପାଣି ପିଇବେ, ସେ ଯୋଉ ମଜା ଟିକେ ଅଲଗା ପ୍ରକାର। ଆଉ ଏ ସ୍ପେସିଆଲ ହଉଛି ଆ ଦେହରେ ମାନେ ବହୁତ ପ୍ରକାର ଆଇଟମ୍ ଆ ଦେହରେ ରଖୁଛନ୍ତି। ଏ ଯୋଉ ଦହି ପାଣିରେ ବହୁତ ପ୍ରକାର ଜିନିଷ ମିଶଉଛନ୍ତି, ମାନେ ବହୁତ, ମାନେ 5-7 ପ୍ରକାର ଜିନିଷ ମିଶଉଛନ୍ତି ଏ ଦହି ପାଣିରେ। ପୁରା ଟଙ୍କ ତୋରାଣୀ। ଆଉ ମୁଁ ଆପଣଙ୍କୁ ଲୋକେସନ କହିଦଉଛି, ଯେତେବେଳେ ଆପଣ ଭୁବନେଶ୍ୱରରୁ କଟକ ଆସୁଛନ୍ତି, ଏଇଟା ହଉଛି ରୁଦ୍ରପୁର। ଆଉ ଲ୍ୟାଣ୍ଡମାର୍କ କହିଦଉଛି, ଦେଖୁଥିବେ ମାର୍ବଲ ମ୍ୟୁଜିୟମ ଆଉ SCC cement godown ଯୋଉ ଅଛି, ତାରି ସାମ୍ନାରେ ପୁରା ଭାଇନାଙ୍କର ଷ୍ଟଲଟି। ଆଉ ଏଇଠି ହିଁ ଦୋକାନ ଥିଲା, ଯେହେତୁ ଏଇଟା ହକି ଖେଳ ପାଇଁ କି BMC ଉଠେଇ ଦେଇଛି, ତ ଭାଇନା ସେଠି ହିଁ ଦୋକାନ ଦେଇଛନ୍ତି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ଯଦି ଲାଇକ୍ କରିବେ, ସେୟାର କରିବେ।
ଆଉ ସବସ୍କ୍ରାଇବଟା କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ, ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଉ କମେଣ୍ଟ କରି କହିବେ ଯେ ଆପଣ ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି।